Hello friends, welcome to JP Job Alert. ଯୁବପିଢ଼ିଙ୍କ ପାଇଁ ବହୁତ ଗୁଡ଼ିଏ ଉତ୍ସାହର ସହିତ ଖବର ଆସିଛି। 10 ଲକ୍ଷ ନିଯୁକ୍ତି ଦେବା ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଘୋଷଣା କରାଯାଇଛି। ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜର ଟ୍ୱିଟ୍ ଜରିଆରେ ତାହାକୁ ପ୍ରକାଶ କରିଛନ୍ତି। ଦେଖନ୍ତୁ, 10 ଲକ୍ଷ ନିଯୁକ୍ତି ଦେବା ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଏହି ଯେଉଁ ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ, ତ ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦେଖନ୍ତୁ, ଦେଖିନେବା ଧର୍ମେନ୍ଦ୍ର ପ୍ରଧାନଙ୍କର ଯାହା ଟ୍ୱିଟ୍ ଅଛି, ଆମର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର। ଦେଖନ୍ତୁ, ଟ୍ୱିଟ୍ରେ ସେ କ'ଣ କହିଛନ୍ତି। All vacant teaching and non-teaching posts in HEIs, higher education institutions, Kendriya Vidyalayas, Jawahar Navodaya Vidyalayas and other department will be filled up at the earliest. ତ ଅନ୍ୟ ବିଭାଗ ଗୁଡ଼ିକ ଛଡ଼ା ଆଉ ଯାହା ଆମର ଏଜୁକେସନ୍ ସେକ୍ଟରରେ ମଧ୍ୟ ଟିଚିଂ ଆଉ ନନ୍ ଟିଚିଂର ରହିଛି ସବୁଗୁଡ଼ିକ, ସେଗୁଡ଼ିକର ମଧ୍ୟ ଭ୍ୟାକେନ୍ସି ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ତ ଆପଣମାନେ ଟ୍ୱିଟ୍ଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍। ତ ଟ୍ୱିଟ୍ ଜରିଆରେ ସିଏ ଏହା କହିଛନ୍ତି ଯେ ଯାହା ଆମର ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ଅଛି, ତାହା ଏହି ବର୍ଷ 2022 କିମ୍ବା 2023ରେ ରିଲିଜ୍ କରାଯିବ ସବୁଗୁଡ଼ାଏ ଭ୍ୟାକେନ୍ସି। ତ ପ୍ରିପାରେସନ୍ ଅଧିକରୁ ଅଧିକ କରନ୍ତୁ, ଯାହାଦ୍ୱାରା ଏହି ଚାନ୍ସ ଆପଣଙ୍କ ହାତରୁ ଯେମିତି ହାତ ଛଡ଼ା ନ ହୁଏ। ଯେତିକି ଆମେ ପାରିବା ବେଷ୍ଟ ଆମେ ଟ୍ରାଏ କରିବା। ତ ଅଧିକରୁ ଅଧିକ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ନିଜ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିନିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ ସମ୍ପର୍କରେ ଆପଣ ବା ଜବ୍ ଗୁଡ଼ିକ ସମ୍ପର୍କରେ ଆପଣ ସୂଚନା ପାଇପାରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବା ଦ୍ୱାରା ଆମ ଚ୍ୟାନେଲର ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ସ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଅଧିକରୁ ଅଧିକ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଆହୁରି ଅଧିକ ଇନ୍ସପାୟାର ହେଇପାରିବୁ, ଯାହାଦ୍ୱାରା ଆପଣଙ୍କ କମେଣ୍ଟ ଦ୍ୱାରା ଆମକୁ ଆହୁରି ଇନ୍ସପାୟାର ଲାଗିବ ଏହିପରି ଭିଡ଼ିଓ ତିଆରି କରିବା ପାଇଁ। ଟିକେ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଜୟ ଜଗନ୍ନାଥ। This is JP signing off.